ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟରେ ଗଞ୍ଜାମ ଜିଲାରୁ ହୁ ହୁ ହୋଇ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଏକ ସପ୍ତାହ ହେବ ଗଞ୍ଜାମରେ ଆକ୍ରାନ୍ତ ହାର ହ୍ରାସ ପାଇଛି। ଆକ୍ରାନ୍ତଙ୍କ ହାର ହ୍ରାସ ପାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରତିଦିନ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମ ଜିଲାରୁ ସର୍ବାଧିକ ଆକ୍ରାନ୍ତ ରହୁଛନ୍ତି। ଏହାରି ମଧ୍ୟରେ କରୋନା ସ୍ଥିତିକୁ ନେଇ ଜିଲାପାଳ ବିଜୟ ଅମୃତା କୁଲାଙ୍ଗେ ଆଜି ପ୍ରେସ୍‌ମିଟ୍ କରିଥିଲେ। ଜିଲାପାଳ କହିଛନ୍ତି ଯେ ଗତ କିଛିଦିନ ଧରି ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ଘରକୁ ଘର ସର୍ଭେ ଦ୍ୱାରା ଆକ୍ରାନ୍ତଙ୍କ ସଂଖ୍ୟା କମିଛି। ମାତ୍ର ଏବେ ବି ଅନ୍ୟ ଜିଲା ଅପେକ୍ଷା ଗଞ୍ଜାମରେ ଅଧିକ ସଂଖ୍ୟା ରହୁଛି। ଏଣୁ ଗଞ୍ଜାମ ଜିଲାରେ ୩୧ ଅଗଷ୍ଟ ଯାଏଁ ଲକ୍‌ଡାଉନ୍ ସହ ସାପ୍ତାହିକ ଦୁଇ ଦିନିଆ ସଟଡାଉନ ଜାରି ରହିବ। ଏଥିସହିତ ଗଞ୍ଜାମର ସବୁ ପ୍ରବେଶ ପଥ ସିଲ୍ ବଳବତ୍ତର ରହିବ। ଗଞ୍ଜାମକୁ ଅନ୍ୟ ଜିଲା ଲୋକଙ୍କ ଯାତାୟାତ ଉପରେ କଟକଣା ରହିବ। ବ୍ରହ୍ମପୁର ମଧ୍ୟ ଅନ୍ୟ ଅଞ୍ଚଳ ଲୋକଙ୍କ ଯାତାୟାତ ଉପରେ କଟକଣା। ଜିଲାରେ ସକାଳ ୫ଟାରୁ ଅପରାହ୍ନ ୪ଟା ଯାଏଁ ଦୋକାନ ଖୋଲା ରହିବ। ପ୍ରତି ଶନିବାର ଓ ରବିବାର ଜିଲାରେ ସଟଡାଉନ ରହିବ। ଅପରାହ୍ନ ୪ଟାରୁ ସକାଳ ୫ଟା ଯାଏଁ କର୍ଫ୍ୟୁ ରହିବ। ଗଞ୍ଜାମର ଦୋକାନୀମାନେ ୫ ସୂତ୍ରୀ ନିୟମର ପାଳନ କରିବେ। ଦୋକାନରେ ସାମାଜିକ ଦୂରତା ନିୟମ ପାଳନ ସହ ଦୋକାନ ଆଗରେ ବ୍ୟାରିକେଡ୍ ରହିବ। ଏଥିସହିତ ଗ୍ରାହକଙ୍କ ପାଇଁ ଦୋକାନ ଆଗରେ ସର୍କଲ ରହିବ। ସେହି ସର୍କଲ ଭିତରେ ଗ୍ରାହକ ଛିଡ଼ା ହେବେ। ଏଥିସହିତ ନୋ ମାସ୍କ ନୋ ଗ୍ରୋସରୀ ନିୟମ ମଧ୍ୟ ମାନିବାକୁ ପଡ଼ିବ। ଦୋକାନୀ ମାସ୍କ ପିନ୍ଧିବେ ଓ ଦୋକାନ ବାହାରେ ସାନିଟାଇଜର ରଖିବେ। ଯଦି କୌଣସି ଦୋକାନୀ ଏହି ନିୟମ ଅବମାନନା କରନ୍ତି, ତେବେ ତାଙ୍କ ଦୋକାନ ସିଲ୍ ହେବା ସହ ତାଙ୍କଠାରୁ ଜରିମାନା ଆଦାୟ କରାଯିବ। ଗଞ୍ଜାମରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ତାକି ଆମର ସୋମବାର ଆଉ ଶୁକ୍ରବାର ଯୋଉ ଗହଳି ହେଉଛି ସେ କମ ରହିବ। ଯେ ସପକିପର ମାନଙ୍କ ଚାହୁଁଛନ୍ତି ଏଇ ଡେଲିଭରି କରିବା ପାଇଁ, ସେ ମ୍ୟୁନିସିପାଲ କର୍ପୋରେସନ ଅଫିସରେ ବାୟ ବୁଧବାର ସୁଦ୍ଧା ସେ ଆମକୁ ଆପ୍ଲିକେସନ ଦେବେ, ସେଇ ଭିତରେ ଆମେ ତାଙ୍କୁ ପାସ୍ ଇସ୍ୟୁ କରିବୁ। ଥର୍ଡ, ମୁଁ ଆପଣ ଗୋଟେ ଆପଣ ଥ୍ରୁରେ ପବ୍ଲିକକୁ ଜଣାଇବାକୁ ଚାହୁଁଛି କି ଆମର କିଛି କିଛି କେସ୍ ଆମେ ଦେଖିଲୁ କି ଆପଣ ଯେ ସମୟରେ ହସ୍ପିଟାଲ ଯାଉଛନ୍ତି ସେଇ ସମୟରେ ସିରିୟସ୍ କଣ୍ଡିସନ ଯାଉଛନ୍ତି। Please do not wait for that. ଆମ କିଛି କିଛି କେସେସ୍ ଦେଖିବୁ ଯେଉଁମାନେ କହୁଛନ୍ତି କି ନର୍ମାଲ ବୁଖାର ଥିଲା, କରୋନା ନଥିଲା, ସେ ଆପଣ ଜଣାଇ ପାରିବେନି, ମୁଁ ଜଣାଇ ପାରିବିନି, ଓନ୍ଲି ଡକ୍ଟର ଜଣାଇ ପାରିବେ। ଏହି ଯୋଉ ଚିଜ ଅଛି ତା ପାଇଁ ଆମ ସାଇଡରୁ 8ଟା ଫିଭର କ୍ଲିନିକ୍ ଅଛି। ଯୋଉ 8 ଅର୍ବାନ PHC ଆମର ଅଛି, ସେ ଫିଭର କ୍ଲିନିକ୍ ଗ୍ରୁପକୁ ସକାଳ 8ରୁ 12 ସଟଡାଉନ ଯୋଉ ରହିବେ, ଗହଳି ରୋକିବା ପାଇଁ home delivery of grocery will be allowed. ତ ଯେ ସପକିପର ଚାହୁଁଛନ୍ତି ବୁଧବାର ସୁଦ୍ଧା BMC ଅଫିସରେ ସେ ନିଷ୍ପତ୍ତି ତାଙ୍କର ଆପ୍ଲିକେସନ ଦେଇପାରିବେ।
ବେଡ୍ ଅଛି, 3750 ବେଡ୍ ଆମ ପାଖରେ ଅଛି। କୋଭିଡ କେୟାର ହୋମରେ 5000 ଆମର ବେଡ୍ ଆଭେଲେବଲ ଅଛି। ୟା ସହିତ ହୋମ ଆଇସୋଲେସନ ଆଲାଉ କରାଯାଇଛି। ଆଉ ଏବେ ସବୁ ମେଡିକାଲ ଅଫିସର ଯେତିକି ହୋମ ଆଇସୋଲେସନ, ଯୋଉ ଦୋକାନ ଖୋଲିବେ ସୋସିଆଲ ଡିଷ୍ଟାନ୍ସିଂ ର ପାଳନ କରିବେ, ବାସ୍, ଠିକ ହେ। ତ ମୁଁ ଅନୁରୋଧ କରୁଛି ଆମର ଗଞ୍ଜାମ SP, ସେ ଲ ଅର୍ଡର ଇସ୍ୟୁ ରିଲେଟେଡ ମନ୍ତବ୍ୟ ରଖିବେ। Thank you.
ଗଞ୍ଜାମ ଜିଲ୍ଲାପାଳ ମହୋଦୟ, ଗଞ୍ଜାମ SP ମହୋଦୟ, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର କମିଶନର ମହୋଦୟ ଏବଂ ସବ୍ କଲେକ୍ଟର ମହୋଦୟ, ଉପସ୍ଥିତ ମିଡ଼ିଆ ଆମର ବନ୍ଧୁମାନେ, ଆପଣମାନଙ୍କୁ ବିସ୍ତୃତ ଭାବରେ ଜିଲ୍ଲାପାଳ ଏବଂ ଗଞ୍ଜାମ SP ସାହେବ ଆପଣମାନଙ୍କୁ ବ୍ରିଫ୍ କରିଦେଇଛନ୍ତି। ମୁଁ କେବଳ ବ୍ରହ୍ମପୁର ସହରକୁ ଫୋକସ୍ କରିକିରି କିଛିଟା କଥା ଆମେ ଯେଉଁ ନିଷ୍ପତ୍ତି ନିଆହେଇଛି ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ତରଫରୁ, ତାହା ଆପଣଙ୍କ ନିମନ୍ତେ ଅବଗତ କରାଇଦେବି। ଆପଣମାନେ ସମ୍ୟକ ସୂଚନା ପାଇସାରିଥିବେ ଯେ କାଲିଠାରୁ ଯେଉଁ ନୂଆ ନିୟମ ଗୁଡ଼ାକ ଲାଗୁ ହେବ, ମାନେ ଆଜିଠାରୁ ଯେଉଁ ଲାଗୁ ହେବ, ତା ବିଷୟରେ ଆପଣମାନେ ସମ୍ୟକ ସୂଚନା ଗଣମାଧ୍ୟମରୁ, ବିଭିନ୍ନ ଗଣମାଧ୍ୟମରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ଅବଗତ କରାଇ ଦିଆଯାଇଛି, ଆପଣମାନେ ଜାଣିପାରିଥିବେ। ସେମାନେ ଆମକୁ ଅନୁରୋଧ କରୁଛନ୍ତି କାହାର ଶୁଦ୍ଧିକ୍ରିୟା, କାହାର ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ଯାହାର ପ୍ରେଜେନ୍ସ ରହିବାଟା ନିହାତି ଅତ୍ୟନ୍ତ ଆବଶ୍ୟକ, ତ ଆମେ ତାଙ୍କୁ SMS ଜରିଆରେ ପାସ୍ ଯୋଗାଇ ଦେବୁ। ଆଉ ଗୋଟେ ନିଷ୍ପତ୍ତି ଆମେ ନେଇଛୁ ଯେ ଯେଉଁମାନେ ବାହାର ଜିଲ୍ଲାରେ କାମ କରୁଛନ୍ତି ଏବଂ ବାହାରୁ ଆମ ଜିଲ୍ଲାକୁ କାମ କରିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଆମେ ଅନୁରୋଧ କରିବୁ ଯେ ତାଙ୍କର ଯେଉଁ ହେଡ୍ ଅଫ୍ the organisation ଅଛି, ତାଙ୍କ ଦ୍ୱାରା ତାଙ୍କର ପ୍ରଦତ୍ତ ଗୋଟେ ଯଦି ଚିଠି କିମ୍ବା I card ଯଦି ଆମକୁ ଦେଖାଇ ଦିଆଯାଏ ଆମର ଏଣ୍ଟ୍ରାନ୍ସରେ, ତାହେଲେ ତାହା ମଧ୍ୟ ମାନେ ଭ୍ୟାଲିଡ ହେବ, ତାହା ମଧ୍ୟ ଆମେ ଆକ୍ସେପ୍ଟ କରିବୁ।
ଏବଂ ଯେଉଁମାନେ ବାହାର ଜିଲ୍ଲା